ତୁ କାଇଁ ମୋ କ୍ଷୀରି ଖାଇବୁ? ତୁ କିଏ କି?
ଏ, ମୁଁ କିଏ କି?
ହଁ।
ଏଇ ଶୁଣ, ଆଜିଠାରୁ ଯାହା କରିବୁ ଆମ ତିନି ଜଣଙ୍କ ପାଇଁ କରିବୁ।
କାହିଁକି ବା?
ତିନିଟା ଥାଇଡା ବାଢିବୁ, ତିନିଟା ତକିଆ ପକେଇବୁ, ଯାହା ହବ ଆମ ତିନି ଜଣିଆ ହବ। ଖାଇବା ତିନି ଜଣ, ଶୋଇବା ତିନି ଜଣ, ବୁଲିବା ବି ତିନି ଜଣ।
ତୁ କାଇଁ ମୋ ଘରେ ଶୋଇବୁ? ତୁ କିଏ କି?
ମୁଁ କିଏ କି?
ହଁ।
ହେଇଠି ବା ଖୁଣ୍ଟଟା ବାଗିଆ ଠିଆ ହେଇଛ କଣ? କହିଦଉନ ମୁଁ କିଏ କି? ମୁଁ କହିବି ତ?
କହିଦେ।
ମୁଁ କହିବି।
କହିଦେ।
ମୁଁ ହଉଛି ତୋ ସ୍ୱାମୀର ଦ୍ୱିତୀୟ ସ୍ତ୍ରୀ, ମାନେ ସେକେଣ୍ଡ ଭାରିଜା। ଏଇ ଶୁଣ, ସିଏ ଯଦି ଗୋଟେ ମୋବାଇଲ ଫୋନ ହୁଏ, ଆମେ ତୋର ମୋ ଦିଟା ଏୟାରଟେଲ ସିମ୍। ସିଏ ଯଦି ଗୋଟେ ପଘା ହୁଏ, ଆମେ ତୋର ମୋ ଦିଟା ଗାଈ। ଏକରେ ତୁ କମଳା, ଦୁଇରେ ମୁଁ ଲେମ୍ବୁ।
ମୁଁ ଶଳାଟି ଖୁଣ୍ଟ।
ହଁ?
ହେଇଠି ସେ କଣ ଏମିତି କହୁଛି?
ଆଲା, ସେ ତ କହୁଛି, ତୁ ତ ଶୁଣୁଛୁ, ମୁଁ ତ ଶୁଣୁଛି, ମତେ ଆଉ ପଚାରୁଛୁ କଣ?
ହଁ।
ଅନେଇଲ।
ପରିସ୍ଥିତି ସେରକମ ହେଇଛି ଆଉ।
ମୋ ପାଟିରେ ହାତ ପୁରେଇ ଅନ୍ତ ଭିତରେ ଟାଣି ଆଣିବି।
ରହ, ସେମିତି ହନା, ରହ।
ନା, ତୁ ପୁଣି ମୋ ସବୁଦିନ ସାଜୁ।
ରହ, ସେମିତି ହନା, ରହ।
ତୋ ତ ବହୁତ ସାହସ, ମୋ ଦୁଆର ମାରିଲୁ ଦେଖି।
କଣ ହେଲା ତୋ ଦୁଆର? ଦରକାର ପାଇଲେ ତୋ ବେଡରୁମରେ ପଶି ତୋ ଖଟରେ ଆମେ ଦି ଜଣ ଶୋଇବୁ, ତୁ ଖାଲି ଦେଖିବୁ।
ତୋତେ ହାଣି ଦେମି।
ତୋ ଗୋଡ ଛୋଟା କରିଦେବି।
ମୋ।